ହ୍ୟାଲୋ ମ୍ୟାମ୍, ଆପଣଙ୍କର ଗୋଟେ ଅର୍ଡ଼ରଟି ଥିଲା ଜୋମାଟୋରେ।
ଆଜ୍ଞା, ଥିଲା, ବଟ୍ ବହୁତ ଟିକେ ଜଲ୍ଦି ପଳେଇ ଆସିଲେ ଆପଣ। ଅଲରେଡ଼ି 30 ମିନିଟ୍ ଲେଟ୍ରେ ଅଛନ୍ତି ଆପଣ।
ହଉ।
କାହିଁ କଲ୍ କରୁଥିଲେ ଆଉ?
ହଉ। ସରି।
ସେ ଅର୍ଡ଼ରକୁ ମୁଁ କ୍ୟାନସଲ୍ କରୁଛି। ସେ ଅର୍ଡ଼ର ମୋର ଦରକାର ନାହିଁ, କ୍ୟାନସଲ୍ କରୁଛି।
ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ମ୍ୟାମ୍। ତ ଆପଣଙ୍କ ଅର୍ଡ଼ରଟି ମୁଁ କ୍ୟାନସଲ୍ କରନ୍ତୁନି।
କୁହନ୍ତୁ।
ଆଉ ଆପଣ ଏ ଅର୍ଡ଼ରଟି ଯଦି ନେବା ପାଇଁ ଚାହୁଁଛନ୍ତି, ମୋ ତରଫରୁ ମୁଁ କ୍ଷମା ଚାହୁଁଛି। ଆଉ ସେ ଅର୍ଡ଼ରଟି ନେବା ପାଇଁ ଯଦି ଚାହୁଁଛନ୍ତି, ଟିକେ କନଫର୍ମ କରିଦିଅନ୍ତୁ।
ହଉ ଛାଡ଼ନ୍ତୁ, ନେଇକି ଆସନ୍ତୁ। ସେ ତ ଅର୍ଡ଼ର ଅବସ୍ଥା ଥିବ ନା। ମୁଁ ପିଜ୍ଜା ଆଉ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲି। ସେ ଆଇସ୍କ୍ରିମ୍ର ଅବସ୍ଥା ହିଁ କିଛି ନଥିବ।
ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ ରାସ୍ତାରେ ଗୋଟେ ଅର୍ଡ଼ରଟି ଥିଲା, ତାକୁ ମୁଁ ଦେଇକି ଆପଣଙ୍କ ପାଖକୁ ଆଉ 10 ମିନିଟ୍ ଭିତରେ ମ୍ୟାମ୍ ମୁଁ ଯାଉଛି।
ତ ଆପଣ ସେଇ ଅନୁସାରେ ଟାଇମ୍ ଦେବା କଥା ନା। ଆପଣ ଲେଖୁଛନ୍ତି ଗୋଟେ ପ୍ରକାର, ଦେଉଛନ୍ତି ଲେଟ୍ରେ, ତ ଆମେ କ'ଣ କରିପାରିବୁ?
ସରି।
ଆପଣଙ୍କ ସର୍ଭିସ୍ ହିଁ ଠିକ୍ ନାହିଁ।
ସରି ମ୍ୟାମ୍, ମୁଁ କ୍ଷମା ଚାହୁଁଛି। ମୁଁ ଆପଣଙ୍କୁ 10 ମିନିଟ୍ ଭିତରେ ଆପଣଙ୍କୁ ଅର୍ଡ଼ରଟି ଯାଇକି ପହଞ୍ଚେଇ ଦେବି।
ଆଜ୍ଞା, ଯେତେ ଜଲ୍ଦି ପାରୁଛନ୍ତି ନେଇକି ଆସନ୍ତୁ। ଏଠି ମୁଁ ଭୋକରେ ବସିଛି।
ତ ମ୍ୟାମ୍, ଆପଣ ଯୋଉ ଲୋକେସନଟି ଦେଇଛନ୍ତି, ଆପଣ ସେ ଲୋକେସନରେ ଅଛନ୍ତି ତ?
ଆଜ୍ଞା, ମୁଁ ଲୋକେସନଟା ତ ଦେଇଛି, ମାନେ ସେଇ ଲୋକେସନରେ ହିଁ ରହିବି ନା।
ନାଇଁ ଆଜ୍ଞା, ନା, କିଛି ପିଲା ଗୋଟେ ଲୋକେସନ ଦିଅନ୍ତି, ଆଉ ଗୋଟେ ଲୋକେସନକୁ ରିସିଭ କରନ୍ତି ଆଉ ଗୋଟେ ଲୋକେସନରେ, ସେଥିପାଇଁ ମ୍ୟାମ୍।
କିଛି ପିଲାଙ୍କ କଥା ଛାଡ଼ନ୍ତୁ, ମୋ କଥା ଆଗ ବୁଝନ୍ତୁ। ମୁଁ ଯୋଉଠି ଯାହା ବି ଲୋକେସନ ଦେଇଛି, ମୁଁ ସେଇ ଲୋକେସନରେ ହିଁ ଅଛି।
ନାଇଁ ମ୍ୟାମ୍, ସରି ମ୍ୟାମ୍, ମୁଁ ଯେହେତୁ ଏଠିକାର ନୂଆ ତ ସେଥିପାଇଁ ମୁଁ ଆପଣଙ୍କ ଠାରୁ ଡବଲ କନଫର୍ମ କରିନେଲି।
ଆପଣ ବି ଏଠି ନୂଆ ଅଛନ୍ତି କି?
ଆଜ୍ଞା, ମୁଁ ଏଠି ନୂଆ ତ ସେଥିପାଇଁ ଆଉ ଟିକେ।
ଓ ବାଇ ଦ we, ମୁଁ ବି ଏବେ ନୂଆ କରିକି ହଷ୍ଟେଲରେ, ମାନେ ନୂଆ ଆଡ଼ମିସନ୍ ନେଇଛି ଏଠି, ତ ମୁଁ ବି ହଷ୍ଟେଲରେ ରହୁଛି ନୂଆ। ମୋତେ ବି ଏଠାକାର ରାସ୍ତାଘର ସେତେ ବି ପତା ନାହିଁ।
ଆଚ୍ଛା, ଆଜି ସଣ୍ଡେ ଥିଲା ତ ମ୍ୟାମ୍।
ତ ଯେତେ ଜଲ୍ଦି ପାରୁଛନ୍ତି ଟିକେ ଆଣିଦିଅନ୍ତୁ।
ହ୍ୟାଲୋ, ଆଜି ଟିକେ ସଣ୍ଡେ ଥିଲା ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା। ଆପଣ ରାଗନ୍ତୁନି। ଆପଣଙ୍କ ଖାଇବା କିଛି ହେଇନି, ମୁଁ ନେଇକି ଯାଉଛି। ଆପଣଙ୍କର କଣ ଥିଲା? ଗୋଟେ ପିଜା ଥିଲା, ଆଉ ଗୋଟେ ଆଇସ୍କ୍ରିମ୍ ଥିଲା, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥିଲା।
ଆଉ ଗୋଟେ ଆଇସ୍କ୍ରିମ୍। ଆଉ
ମୁଁ ଆପଣଙ୍କୁ ନେଇକି ଯାଉଛି ହେଲା। ମ୍ୟାମ୍, ଆପଣ ରାଗନ୍ତୁନି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଯଥାଶୀଘ୍ର ଆପଣଙ୍କୁ ପହଞ୍ଚେଇ ଦେବା ପାଇଁ
ସେ ଆଇସ୍କ୍ରିମର କେତେ ଆଉ ଧୈର୍ଯ୍ୟ ଧରିବି ମୁଁ? କଲେଜରୁ ଆସି ସାରିକି ଜାଣିଥିବେ, କଲେଜରୁ ଆସି ସାରିଲା ପରେ କିଭଳିଆ ଭୋକ ହୁଏ।
ଆଚ୍ଛା।
ଆପଣ ଦିନେ ଦିନେ ଷ୍ଟୁଡେଣ୍ଟ ଥିବେ, ଆପଣ ଜାଣିଥିବେ ତ ବୁଝିପାରୁଥିବେ ସିଚୁଏସନ୍।
ଆଜ୍ଞା, ମୁଁ ବୁଝିପାରୁଛି। ଆଜ୍ଞା, ମୁଁ ବୁଝିପାରୁଛି ଆପଣଙ୍କ ଭୋକ କଥା। ଆପଣ ଯୋଉ ଭଳିଆ କଥା କହୁଛନ୍ତି, ମୁଁ ବୁଝିପାରୁଛି ଆପଣଙ୍କୁ ଭୋକ ଜୋରରେ ଲାଗିଲାଣି। ମୁଁ ନଉଛି, ଆପଣଙ୍କ ପାଇଁ ନଉଛି। ଆପଣ ଆଉ ରାଗନ୍ତୁନି, ଟିକେ ଶାନ୍ତ ହେଇକି ବସନ୍ତୁ।
ଆପଣ ବେଶୀ କଥା କୁହନ୍ତୁନି, ଜଲ୍ଦି ନେଇକି ଆସନ୍ତୁ ପ୍ଲିଜ୍।
ହଉ, ଠିକ ଅଛି। ଏଇ ପାଖାପାଖି ମ୍ୟାମ୍ ପହଞ୍ଚି ଗଲିଣି। ଆପଣ ଆଉ କଲ୍ ଟିକେ କାଟନ୍ତୁନି। ମୁଁ ଏଠିକାର ଟିକେ ନୂଆ ତ ସେଥିପାଇଁ ମୁଁ କଲ୍ ଟି କାଟୁନି। ଟିକେ ଲୋକେସନ ଟା ଆପଣ ମତେ ଟିକେ ବତେଇଦେବେ, ମୁଁ ଯାଇକି ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କୁ ଅର୍ଡରଟି ଦେଇକି ଆସିବି। ଠିକ ଅଛି ମ୍ୟାମ୍?
ଆପଣ ଏବେ କୋଉଠି ଅଛନ୍ତି? କୋଉ ଗଳିରେ ଅଛନ୍ତି? ଫାର୍ଷ୍ଟ ନମ୍ବର ଗଳିରେ ଅଛନ୍ତି ତ?
ନାଇଁ ମ୍ୟାମ୍, ଏଇଠି ଗୋଟେ ଗାଡି ସୋରୁମ ଥିଲା ତ, ହୋଣ୍ଡା ସୋରୁମ, ତ ସେଇଠି ଟିକେ ଏବେ ଆଗ ଯାଉଛି, ଆଉ ଅଳ୍ପ ବାଟ ଅଛି।
ସେ ଆଗକୁ ଆସିଲେ ଗୋଟେ ଫାଷ୍ଟ ଗୋଟେ ଗଳି ପଡିବ, ତାପରେ ଆଉ ଗୋଟେ ଗଳି ପଡିବ। ସେକେଣ୍ଡ ନମ୍ବର ଗଳିରେ ଗୋଟେ ଗାର୍ଲସ ହଷ୍ଟେଲ ଅଛି, ବ୍ଲୁ କଲର ଗେଟ୍ ପାଖରେ ମୁଁ ଠିଆ ହେଇଛି, ତ ଜଲ୍ଦି ଆସନ୍ତୁ।
ଆଚ୍ଛା, ସେଇଠି ଠିଆ ହୁଅନ୍ତୁ, ମୁଁ ଯାଉଛି ହେଲା।
ଆଚ୍ଛା, ଜଲ୍ଦି।
ହଁ, ଜଲ୍ଦି।
ଆପଣଙ୍କ ଏତେ ସର୍ଭିସ ଏତେ ଖରାପ କଣ ପାଇଁ ମୁଁ ବୁଝିପାରୁନି। ଏମିତି ଯଦି ହବ ଆମେ ଖାଇବା କେମିତି ଅର୍ଡର କରିବୁ?
ନାଇଁ ମ୍ୟାମ୍, କମ୍ପ୍ଲେନ୍ ଫମ୍ପ୍ଲେନ୍ କିଛି କରିବେନି, ସର୍ଭିସ ଖରାପ ନୁହେଁ। ଆଜି ମୁଁ ଯେହେତୁ ଏଠାକାରେ ନୂଆ ତ ସେଥିପାଇଁ ମୁଁ ରାସ୍ତା ଠିକ ସେ ଜାଣିପାରୁନି। ମ୍ୟାପ୍ର ଦେଇଥାଏ ଗୋଟେ ପ୍ରକାର, ଟିକେ ଦୂର ହଉଥାଏ। ଏଠିକାରେ ଲୋକାଲ ପିଲା ହେଇଥିଲେ ସିନା ସର୍ଟକଟ କିଛି ମାରି ଦେଇକି ଚାଲି ଯାଇଥାନ୍ତେ। ଆଉ କଣ କରିପାରିବି ଆଉ ଆମର ଇଲେକ୍ଟ୍ରିକ ସ୍କୁଟି ପ୍ରୋଭାଇଡ କରିଛନ୍ତି କମ୍ପାନୀ ତରଫରୁ। ମୁଁ ଆଉ କିଛି ଆଉ ମୋର ଯେତିକି ଗାଡି ସ୍ପିଡ ଯାଉଛି ମ୍ୟାମ୍, ମୁଁ ଏବେ ମୋ ଜୀବନକୁ ସୁରକ୍ଷା ନେଇକି ହେଲମେଟ ପିନ୍ଧିକି ବି ମୁଁ ଯାଉଛି ମ୍ୟାମ୍।
ଆଜ୍ଞା, ନିଶ୍ଚିନ୍ତ, ବଟ୍ ଜଲ୍ଦି।
ହଁ, ମୁଁ ମ୍ୟାମ୍ ଜଲ୍ଦି ଯାଉଛି। ଆପଣ
ଆପଣଙ୍କ ଗାଡି ସ୍ଲୋ ଚାଲୁଛି, ହେଲେ ମୋ ଭୋକଟା ବହୁତ ସ୍ପିଡରେ ଚାଲୁଛି।
ହଉ, ରାଗନ୍ତୁନି, ମୁଁ ଯଥାଶୀଘ୍ର ନେଇକି ଆପଣଙ୍କ ଖାଦ୍ୟଟିକୁ ଆପଣଙ୍କ ହାତରେ ଦେଇକି ଆସିବି। ଠିକ ଅଛି ମ୍ୟାମ୍?
ଆଜ୍ଞା।
ମ୍ୟାମ୍, ମୁଁ ତ ଏଇ ଗଳି 2 ନମ୍ବର ଗଳି ପାରେଇ ସାରିଲିଣି, ଆଉ ଏଇ ଫାଷ୍ଟ ଗଳି ରାଇଟ୍ ସାଇଡ୍ କୁ ବାଙ୍କିବି ତ?
ଆଜ୍ଞା।
ଆଚ୍ଛା, ଆପଣ କୋଉଠି ଅଛନ୍ତି? ତଳେ ଅଛନ୍ତି ତ?
ହଁ, ତଳେ ଗୋଟେ ବ୍ଲୁ କଲର ଗେଟ୍ ଲାଗିଛି, ସେଠି ଗୋଟେ ତୁଳସୀ ଗଛ ଅଛି, ସେଇ ପାଖରେ ମୁଁ ଠିଆ ହେଇଛି।
ତ ବ୍ଲୁ ଗେଟ୍, ଏଇଠି ଗୋଟେ ଆମର ରେଡ୍ କଲର କାର ଅଛି, ସେ କେତେ ଆଗକୁ? ଆଉ ଟିକେ ଆଗକୁ ଯାଇତେ ହବ ନା ଆଉ ଗୋଟେ ବାଙ୍କ ଅଛି କି?
ସେ ହଁ, ସେଇଠି ଆଗକୁ ଯାଇକି ଜଷ୍ଟ ଲେଫ୍ଟ ସାଇଡ଼କୁ ବୁଲିଯିବେ।
ଆଚ୍ଛା, ହଁ, ଆପଣ ସେ ଏଇ ଗୋଟେ କୋଉ ଗୋଟେ ସୁନ୍ଦର ଝିଅ, କ୍ୟୁଟ୍ ଝିଅ ଗୋଟେ କୁର୍ତ୍ତି ପିନ୍ଧିକି ଠିଆ ହେଇଛି, ଆପଣ ସେଇ କି ମ୍ୟାମ୍?
ଆଚ୍ଛା, ମୁଁ ସିଏ। ଏତେ ପ୍ରଶଂସା କରିବା ଦରକାର ନାହିଁ। ଆପଣ ସେଇଠି ରେଡ୍ କଲର୍ର କ୍ୟାପ୍ ପିନ୍ଧିକି ଠିଆ ହେଇଛନ୍ତି ତ?
ଆଜ୍ଞା।
ଆଚ୍ଛା, ମୁଁ ହେଉଛି ସିଏ ତ, ଜଲ୍ଦି ଆଣିକି ଟିକେ ଦେଇଦିଅନ୍ତୁ।
ଓ ମ୍ୟାମ୍, ଆପଣ ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। ହଉ ମ୍ୟାମ୍।
ଓହୋ, ମୋ ଭଏସଟା ବହୁତ କଡ଼ୁଆ ହେଇଗଲା ବୋଧେ, ସେଥିପାଇଁ।
ଆପଣ ନାଇଁ ମ୍ୟାମ୍, ଆପଣଙ୍କର ଭୋକର ଭଏସଟି ଟିକେ ରାଗି ଯାଇଥିଲେ। ହଉ ମ୍ୟାମ୍, ଆପଣ ଟିକେ OTP କହିଦେଲ।
47।
ହଁ, 47।
239।
23 ହେଇଗଲା ମ୍ୟାମ୍।
ହଉ, ମୋର ଅର୍ଡ଼ରଟା ଜଲ୍ଦି ଦେଇଥିବାରୁ thank you. ଆଉ ସରି ମଧ୍ୟ, ମୁଁ ଆପଣଙ୍କୁ ବିହେଭ୍ ଖରାପ କରିଦେଇଛି। ମୁଁ ଭୋକରେ ଥିଲି, ରାଗି ଯାଇଥିଲି, କ'ଣ ନାଇଁ କ'ଣ କହିଦେଇଛି।
ନାଇଁ ମ୍ୟାମ୍।
ତ next time-
ଆପଣ ଏଠି ହଷ୍ଟେଲରେ ନୂଆ କରିକି ଆସିଥିବେ। ଆପଣ ଗୋଟେ କାମ କରନ୍ତୁ, ଏଠି ମୋ ନମ୍ବରଟି ନେଇଯାଆନ୍ତୁ, ମୋ ପର୍ସନାଲ ନମ୍ବରଟି ନେଇଯାଆନ୍ତୁ। ତ ଆପଣ ଯେତେବେଳେ ଅର୍ଡର କରିବେ ମତେ ଟିକେ କହିଦେବେ, ମୁଁ ଆପଣଙ୍କୁ ପର୍ସନାଲି ଆଣିକି ଦେଇଦେବି, ହେଲା।
ଆଚ୍ଛା, ହଉ।
ଠିକ ଅଛି।
ମୁଁ ଆଶା କରୁଛି ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଅର୍ଡ଼ର କରିବି, ଆପଣ ହିଁ ଆସନ୍ତୁ
ନା, ଜମା ବି ହବନି ମ୍ୟାମ୍। ଆଜି ଟିକେ ଟ୍ରାଫିକ୍ ଥିଲା ବୋଲି ମୁଁ ଏଠି ନୂଆ ବୋଲି ସେଥିପାଇଁ ମ୍ୟାମ୍ ଟିକେ ପ୍ରୋବ୍ଲେମ୍ ହଉଛି। ଆଉ ଟିକେ ମ୍ୟାମ୍ ରେଟିଂଟା ଦେଲେ ମୋର ଟିକେ ଭଲ ହବ। ହଉ।
ଆଚ୍ଛା।
ହଉ ମ୍ୟାମ୍।
ହଉ, ମୁଁ ଦେଇଦେବି।
କଣ କହୁଛନ୍ତି?
ଆଜ୍ଞା, ଯାଆନ୍ତୁ ଯାଆନ୍ତୁ। ଦେଖିକି ଯିବେ ଆଉ ଜଲ୍ଦି ନ ଯାଇ କିଛି ଆଉ।
ରେଟିଂଟା ଟିକେ ଦେବେ।
ଆଜ୍ଞା, ନିଶ୍ଚିନ୍ତ।
ଆଜ୍ଞା।